ବର୍ଷରେ ସାଧାରଣ ଗ୍ରାହକଙ୍କୁ ଝଟକା। 25 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ଘରୋଇ ଗ୍ୟାସ୍ ଦାମରେ ହୋଇନାହିଁ ପରିବର୍ତ୍ତନ। ନୂଆ ବର୍ଷ ଆରମ୍ଭ ହୋଇଛି ଆଉ ସାଧାରଣ ଗ୍ରାହକଙ୍କୁ ଝଟକା ମିଳିଛି। 2023 ଆରମ୍ଭ ହେବା ମାତ୍ରେ ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡୁଛି। ଜାନୁଆରୀ 1, 2023ରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଆଜିଠାରୁ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇଠାରୁ ପାଟନା ପର୍ଯ୍ୟନ୍ତ ସମସ୍ତ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ପଡୁଛି। ଜାନୁଆରୀ 1, 2023ରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମାନ ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ମହଙ୍ଗା ହୋଇଛି। ଘରର ଗୃହିଣୀମାନଙ୍କ ବଜେଟ୍ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହେବ। ଦିଲ୍ଲୀରେ 1769 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା, ଚେନ୍ନାଇରେ 1917 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ 1053, ମୁମ୍ବାଇରେ 1052 ଟଙ୍କା, କୋଲକାତାରେ 1079 ଟଙ୍କା, ଚେନ୍ନାଇରେ 1068 ଟଙ୍କା ରହିଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଶେଷ ପରିବର୍ତ୍ତନ ଅର୍ଥାତ୍ 14 କେଜି ସିଲିଣ୍ଡର 6 ଜୁଲାଇ 2022ରେ କରାଯାଇଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 153 ଟଙ୍କା 5 ପଇସା ବୃଦ୍ଧି ହୋଇଛି। 2022 ମସିହା ମାର୍ଚ୍ଚ ମାସରେ ଘରୋଇ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ପରେ ମେ ମାସରେ ପୁଣି ଥରେ ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। Bureau report, rising Odisha.